ଭିଣେଇର ବର୍ବରତା, କାଟିଲା ସାନ ଶଳାର ବେକ ଏବଂ ଯୌନାଙ୍ଗ। ଯାଜପୁର ରୋଡ ଆଦର୍ଶ ଥାନା ପୋଲିସର ଛାନଭିନ ଜାରି। ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦ 2 ନମ୍ବର ୱାର୍ଡ ପନାସିଆ ସାହିର ଟ୍ରେନ୍ ଲାଇନ୍ କଡ଼ରେ ଶନିବାର ଦିନ, ଅର୍ଥାତ୍ ଆଜି ଭୋର ସମୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହି ଲୋମହର୍ଷଣକାରୀ ଘଟଣା ସମଗ୍ର ବ୍ୟାସନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଶହରା ପୂଜା କାଟିବା ପାଇଁ 2 ଦିନ ତଳେ, ଅର୍ଥାତ୍ ଗୁରୁବାର ଦିନ ମିଥୁନ ବେହେରା ନାମକ ଜଣେ ଶ୍ରମିକ ନିଜ ଗାଁ କେଉଁଝର ଜିଲ୍ଲା ରାଇସୁଆ ଥାନା ଅନ୍ତର୍ଗତ ଗୁହାଳି ଚଟୁଆ ଗ୍ରାମରୁ ବ୍ୟାସନଗର ସହରର ପନାସିଆରେ ରହୁଥିବା ନିଜ ବଡ଼ ଭାଇ ରସିକ ବେହେରା ଘରକୁ ସ୍ତ୍ରୀ ମିତା ବେହେରା ଓ ସାଙ୍ଗରେ 7-8 ବର୍ଷର ପୁଅ ଗୁରୁକୁ ଧରି ଆସି ପହଞ୍ଚିଥିଲେ ମିଥୁନ ବେହେରାଙ୍କ ଘରେ। ସେ କେବେ ବି ଭାବିନଥିବେ ଯେ ତାଙ୍କ ଜୀବନ ତାଙ୍କ ହତ୍ୟାକାରୀ ଭିଣୋଇ କହ୍ନେଇ ବେହେରାଙ୍କ ହାତରେ ଯିବ ବୋଲି। ସୂଚନା ଅନୁଯାୟୀ, ପନାସିଆ ସାହିର କୁନୁ ମହାପାତ୍ର ଟ୍ରେନ୍ ଲାଇନକୁ ଲଗାଇ ସରକାରୀ ଜମିରେ ଏକ ଘର କରି ରହୁଛି। ଏକ ବଖରା ଘରକୁ ମାସିକ 600 ଟଙ୍କା ଭଡ଼ାରେ ରସିକ ବେହେରା ନାମକ ଜଣେ ନିର୍ମାଣ ଶ୍ରମିକକୁ ଦେଇଥିଲେ। ରସିକ ଦୀର୍ଘ ପ୍ରାୟ 10 ବର୍ଷ ହେଲା ଭଡ଼ାରେ ରହି ଏଣେ ତେଣେ ବିଭିନ୍ନ ରାଜମିସ୍ତ୍ରୀଙ୍କ ପାଖରେ ହେଲ୍ପର ଭାବେ କାମ କରି ନିଜ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ତାଙ୍କ ତଳ ଭଉଣୀ ରୀନା ବେହେରା କିଛି ବର୍ଷ ତଳେ ରାଜମିସ୍ତ୍ରୀ କହ୍ନେଇ ବେହେରାଙ୍କୁ ବିବାହ କରିଥିଲେ। କହ୍ନେଇର ନିଶାଗ୍ରସ୍ତ ଓ ଅସାମାଜିକ ଗୁଣ ପାଇଁ ରୀନା ପ୍ରାୟ 2 ବର୍ଷ ତଳୁ କହ୍ନେଇକୁ ଛାଡ଼ି ଅନ୍ୟ ଜଣେ ପୁରୁଷକୁ ବିବାହ କରି ରହୁଛନ୍ତି। କହ୍ନେଇ ଏଥିରେ ଉତ୍କ୍ଷିପ୍ତ ହୋଇ ବହୁ ସମୟରେ ଆସି ରସିକର ଭଡ଼ା ଘରେ ଗଣ୍ଡଗୋଳ କରେ ଏବଂ ତୁମ ଘରୁ ଜଣକୁ ମାରିଦେବି ବୋଲି ମଧ୍ୟ ଧମକ ଚମକ ଦେଇଥାଏ। ବିଶେଷ କରି ସବା ବଡ଼ଶଳା ରସିକକୁ ଜୀବନରୁ ମାରିଦେବାକୁ କହିଥିଲେ ବୋଲି ରସିକ ଉଦୟ ବଟକୁ କହିଛନ୍ତି। ରସିକର କହିବା ମୁତାବକ, ଗତକାଲି ରାତିରେ ସମସ୍ତେ ବସି ଟିଭି ଦେଖୁଥିଲେ। ହଠାତ୍ 3ଟାରୁ 4ଟା ରାତି, ଅର୍ଥାତ୍ ଆଜି ଶନିବାର ଦିନ ଭୋର ସମୟରେ ସ୍ତ୍ରୀ ଛାଡ଼ି ବିରହ ଯନ୍ତ୍ରଣାରେ ନିଶା ଖାଇ ଉବୁଟୁବୁ ହେଉଥିବା କହ୍ନେଇ ଆସି ରସିକର ଘରେ ପହଞ୍ଚି ଛଳନା କରି ପ୍ରଥମେ ରସିକକୁ ବାହାରକୁ ଯାଇ ମଦ ପିଇବାକୁ ଡାକିଥିଲେ। ରସିକ ଫିଲ୍ମ ଦେଖୁଛି କହି ଯିବାକୁ ମନା କରିବା ପରେ ପୂଜାରେ ବୁଲିବାକୁ ଆସିଥିବା ସାନ ଶଳା ମିଥୁନକୁ ମଦ ପିଇବାକୁ ଡାକିଥିଲା। ଏହାର ମାତ୍ର 10 ମିନିଟ୍ ଭିତରେ କହ୍ନେଇର ବର୍ବରତା ଆରମ୍ଭ ହୋଇଯାଇଥିଲା। ଶଳା ମିଥୁନକୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ପ୍ରଥମେ ବେକକୁ କାଟି ଦେଇଥିବା ବେଳେ ଯୌନାଙ୍ଗକୁ ମଧ୍ୟ କାଟି ଦେଇଥିଲା। ମିଥୁନ କିଛି ବୁଝିବା ପୂର୍ବରୁ ଛଳନାକାରୀ ଭିଣୋଇର ଅତର୍କିତ ଆକ୍ରମଣରେ ଲହୁ ଲୁହାଣ ହୋଇ ଶେଷ ସଂଘର୍ଷ କରି ବଡ଼ ଭାଇର ଭଡ଼ା ଘର ଆଡ଼କୁ ଦୌଡ଼ି ଆସିଥିଲା। ପୋଲ ନିକଟରୁ ପ୍ରାଣ ବିକଳରେ ଦୌଡ଼ିବା ସମୟରେ ଦୀର୍ଘ ପ୍ରାୟ 300ରୁ 400 ମିଟର ରାସ୍ତା ରକ୍ତ ରଞ୍ଜିତ ହୋଇଯାଇଥିଲା। ଘର କବାଟ ବାଡ଼େଇ ମିଥୁନ ଘରକୁ ପଶିଥିବା ବେଳେ ସେଠାରେ ପଡ଼ି ତାର ଜୀବନ ଯାଇଥିଲା। ରସିକ ପୋଲିସର ନମ୍ବର ସଂଗ୍ରହ କରି ଫୋନ୍ କଲା ପରେ ତତ୍କ୍ଷଣାତ୍ ଯାଜପୁର ରୋଡ ପୋଲିସ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ସହିତ ଏସ୍ଆଇ ମାନସ କୁମାର ସାହୁ, ଲିଙ୍ଗରାଜ ବେହେରା, ପାଣିକୋଇଲି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ରହି ଅନୁସନ୍ଧାନ ଚଳାଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାହାର?
ନା।
ମିତା ବେହେରା।
କ'ଣ ଘଟଣାଟା ହେଇଛି କହିଲୁ? କେମିତି କ'ଣ ମର୍ଡର ହେଲା?
ସେଇ ସାର୍, ସେଥିରେ ଡାକି ନେଇକି ଯାଇଛି ରସି ପିଇବା ପାଇଁ କହିକି।
କିଏ?
ସେଇ କହ୍ନେଇ।
ଅନ୍ୟ କିଏ ହବ ତାର?
ସେଇ ତାଙ୍କ ଏଇ ତା ଭେଣେଇ।
ତା ଭେଣେଇ। କେତେ ରାତିରେ ନେଇଗଲା?
3ଟା ଶୋଇଥିନୁ ବା ଆମେ। ମୁଁ ମନା କରୁଛି, ଯାଆନା ଯାଆନା। ସେ ସକାଳ ପାଉ ପିଇବୁ ରସି କହିଲା। ମୁଁ କହିଲି, ସେ ନା, ତାକୁ ଜବରଦସ୍ତ ସାର୍ଟ ପିନ୍ଧିକି ତାକୁ ନେଇକି ଗଲା।
ଯିଏ ମରିଛି ତମର କ'ଣ?
ମୋ ବର।
ଓହୋ। ତୋ ସ୍ୱାମୀ ସେ?
କିଛି କହିନାହିଁ।
ଦୌଡ଼ିକି ଆସି ପଡ଼ିଗଲେ। କେମିତି କ'ଣ କଟା ହେଇଛି?
ବେକ କଟା ହେଇଛି ଆଉ ସେ ତା ବିଶ୍ୱାସ ଘର କଟା ହେଇଛି।
କେତେ ଦିନ ହେଲା ତମେ ଏଠି ରହିଲଣି?
ଆମେ କାଲି ଆସିଥିନୁ ନା କ'ଣ।
ବୁଲିବା ପାଇଁ ଆସିଥିଲ?
ହଁ।
ତମ ଘରଟା କୋଉଠି?
ଆମର ସେଇ ବା କପିନ।
ଓ, ତମେ ଆସିଥିଲ ଏଠି ଦୁର୍ଗା ପୂଜା ପାଇଁ ବୁଲିବା ପାଇଁ ଆସିଥିଲ?
ହଁ।
ଏଟା କୋଉ ଜାଗା?
କପିଣ୍ଡି।
କୋଉଠି ଏଟା?
କ'ଣ?
କୋଉ ଜାଗାଟା କୋଉଠି?
ଏଇ ଢାଙ୍କୁଡ଼ି ଦେଇକି ଯିବା ପାଇଁ ଯିବ ସୋମପାଟଣା।
ସୁଆପାଟଣା ପାଖରେ ଓ ଆସିଥିଲା ତମେ ଏଠି ବୁଲିବା ପାଇଁ?
ହଁ।
ଏଠି କାହା ଘରକୁ ତମ?
ମୋ ଦେଢ଼ଶୁର ଘରକୁ ଆସିଥିଲା।
ଦେଢ଼ଶୁର ଆସିଥିଲେ ବୁଲିବା।
କବିତା ବେହେରା।
ଘର କୋଉଠି?
ଆମ ଘର ହେଉଛି କପିଣ୍ଡି।
କ'ଣ ହେଇଛି ଘଟଣାଟା କହିଲୁ?
ସେ ରାତି 4ଟାରୁ ଆମେ ଉଠିଲୁ। ଉଠିକି ଆମେ ଫିଲ୍ମ ଦେଖୁଥିଲୁ।
ବର୍ତ୍ତମାନ କୋଉଠି ରହୁଛ, କୋଉଠି?
ଏଇଠି ସାର୍।
ହଁ, କନ୍ୟାସାହିରେ ରହୁଛ?
ହଁ।
କ'ଣ ହେଇଛି ଘଟଣା?
ତାପରେ ସେ ଆମେ ରାତି 4ଟାରୁ ଉଠିକି ଫିଲ୍ମ ଦେଖୁଥିଲୁ। ସିଏ ତାର ଆସିକି ସିଏ କହିଲା, ଆଉ ଯିବା ଟିକେ ରସି ପିଇ ଆସିବା। ତାପରେ ଆମେ ମନା କରିବାରୁ ସିଏ ତାର ଜୋର ଜବରି ସାର୍ଟ ପିନ୍ଧେଇକି ତାକୁ ନେଇଛି।
କିଏ ନେଇଛି?
ସେ ମୋ ନଣଦେଇ ଭାଇ କହ୍ନେଇ ବେହେରା।
କହ୍ନେଇ ବେହେରା।
ଆଜ୍ଞା।
ଇଏ ତୋର କ'ଣ ହବ ଯିଏ ମରିଛନ୍ତି?
ସେ ମୋ ନିଜ ଦିଅର ହେବେ।
ତାପରେ?
ତାପରେ ସିଏ ତାର ସେଇପଟେ ବୁଲେଇକି ନେଇକି ମାରିକି, ତାପରେ ସିଏ ଦୌଡ଼ି ଦୌଡ଼ି ଆସିକି, ତାପରେ ଆମେ ଫିଲ୍ମ ଦେଖୁଥିଲୁ, ତାପରେ ସେ ଘର ଭିତରେ ଦୌଡ଼ିକି ପଶିଗଲା। ତାପରେ ସେଇଠି ଶୋଇପଡ଼ିଲା। ସେ ତାକୁ ବେକରେ କାଟି ଦେଇଛନ୍ତି, ତା ନୁନୁ ଛୁଆ କାଟି ଦେଇଛନ୍ତି। ଆମେ ତ ସାର୍ ଜାଣିନି କାହିଁକି ମାରିଲା, ତାର ଆଗରୁ କ'ଣ ଦୁଶ୍ମନୀ ଥିଲା ନା କ'ଣ।
ସେ କ'ଣ ହେଲା ଘଟଣାଟା କହିଲୁ?
ସେଟା ମୋ ସାନ ଭାଇ ନିଜର। କାଲି ରାତି 3ଟାରୁ ସେ ତାକୁ ଡାକି ନେଇକି ମାରି ଦେଇଛି।
କିଏ?
ସେ କହ୍ନେଇ ବେହେରା।
କହ୍ନେଇ ବେହେରା।
ତା ଘର ଚାଖନ୍ଦାପାଳ। ସେ ଏଇ ରେଲବାଇ କାମ କରୁଛି ସାର୍। ଆଜ୍ଞା। ସେ ରାତି 3ଟାରୁ ଡାକି ନେଇକି ମାରି ଦେଇଛି ସାର୍। ଆଉ କ'ଣ କରିବୁ? 10 ମିନିଟ୍ ପରେ। କାରଣ କିଛି ନାହିଁ ସାର୍। ସେ ମୋ ଭଉଣୀ ନାହିଁ ବୋଲିକିରି, ଆଉ ଗୋଟେ ସ୍ୱାମୀ ନେଇକି ପଳେଇଛି ବୋଲିକି ସେ ସେଇ ରାଗ ରଖିଥିଲା ମୋତେ ମାରିବା ପାଇଁ। ମୁଁ ଗଲି ନାହିଁ। କାଲି ରସି ପିଇବା ପାଇଁ ଡାକୁଥିଲା, ମୋ ସାନ ଭାଇକୁ ଘୋଷାରି ଘୋଷାରିକି ନେଇଗଲା। ମୁଁ ଗଲି ନାହିଁ। ମୁଁ କହିଲି କି ମୁଁ ଯିବିନି, ମୋର ଭଲ ଲାଗୁନି, ମୁଁ ଫିଲ୍ମ ଦେଖୁଛି, ମୁଁ ଯିବିନି। ମୋ ସାନ ଭାଇକୁ ସାର୍ଟ ପିନ୍ଧେଇଲା, ସେ ତାକୁ ଟାଣି ଘୋଷାରିକି ନେଇଗଲା। ତାକୁ ନେଇଯାଇକି ରସି ପିଏଇ ଦେଇକି ମାରିଦେଇଛି। ଆଉ ବେକ କାଟି ଦେଇଛି ସାର୍, ଆଉ ତା ନୁନି ଘର ସାଇଡ଼ଟା କାଟା ହେଇଛି।
କେତେବେଳେ ଘଟଣା?
ଏଇ 3ଟା ବେଳକୁ। ମୋ ସାନ ଭାଇ 3ଟା ବେଳକୁ ଡାକି ନେଇଛି, 10 ମିନିଟ୍ ପରେ ମୋ ସାନ ଭାଇ ଆସିଛି।
ଆଉ ପୋଲିସ କେତେବେଳେ ଆସି ପହଞ୍ଚିଲା?
ପୋଲିସ ମୁଁ ଫୋନ୍ କରିଥିଲି, 4ଟା ପାଖାପାଖି ପହଞ୍ଚିଲେ। ଆଉ ଆଜ୍ଞା, ସିଏ ସେଇଠୁ ଦୌଡ଼ି ଦୌଡ଼ି ଆଇଲା କେମିତି ହୋସରେ ମୁଁ ଜାଣିନାହିଁ ସାର୍। ଆମେ ଫିଲ୍ମ ଦେଖୁଥିଲୁ। ତାପରେ ସିଏ ଆସିଲା, ପଡ଼ିଗଲା, ମରିଗଲା ଏକାଥରେ ଆଜ୍ଞା।
ଏ ଘର ପାଖରୁ କେତେ ବାଟ ହବ?
ଆଜ୍ଞା?
ଏଇ ଘର?
ଏଇ ଘର ପାଖରୁ, ଏଇ ପୁଲ ପାଖରେ ତାକୁ ମାରିଛନ୍ତି। ଆଜ୍ଞା, ଆସିଲା ଘର ପାଖରେ ଏକାଥରେ ମାରି ପଡ଼ିଗଲା ତ ଗଲା ଜୀବନ, ଆଉ କିଛି ନାହିଁ। ମିଥୁନ ବେହେରା। ଆଜ୍ଞା।
ବୟସ କେତେ ହବ?
ବୟସ ତାର 25 ପାଖାପାଖି ଆଜ୍ଞା। ସେ ଦଶହରାକୁ ବୁଲତେ ଆସିଥିଲା, ପରଦିନ ଆସିଥିଲା, ପରଦିନ ଆସିଥିଲା ଆଜ୍ଞା। ହଁ, ସନ୍ଧ୍ୟାବେଳେ ଟିକେ ଝଗଡ଼ା ହେଇଥିଲା ମୋର ସାଙ୍ଗରେ ତାର ମୋର। ହଁ, ସେଇ ରାଗରେ ତାକୁ ମାଇଲା। ମୋ ସାନ ଭାଇ କିଛି କହିନାହିଁ। ମୋ ଭଉଣୀ ସିଏ ଇଏ ମାରିଦେଲା ଗୋଟେ ଲୋକ ସେଠି। ତାପରେ ଆଉ ସିଏ ରହିଲା ନାହିଁ, ଏପଟରେ ଆସିକି ରହୁଛି ଆଜ୍ଞା, ସେ ତାଙ୍କ ଗାଁରେ। ନା, ମୋ ଭଉଣୀ ଥିଲା। ସିଏ ତାକୁ ଯେତେବେଳେ କଟରୀ ବୁଡ଼ିଆ ବହରେଇଲା, ସିଏ ଆଉ ବାହାର ରହିଲା ନାହିଁ। ସିଏ ଆଉ ଗୋଟେ ସ୍ୱାମୀ କରିକି ପଳେଇଲା ଆଜ୍ଞା। ହଁ ଆଜ୍ଞା, ମୋ ନିଜ ଭଉଣୀ ବାହା ହେଇଥିଲା। ତା ଝିଅ ଗୋଟେ ଅଛି ଆଜ୍ଞା, ଗାନ୍ଧୀନଗରରେ ବାହା ହେଇଛି, ରବି ବେହେରା ନା ରବି କ'ଣ କି ଜାତି ହେଟା ଆଜ୍ଞା। ଆଜ୍ଞା, ଆଉ ଗୋଟେ ସେଥିପାଇଁ ରାଗିଥିଲା, ରାଗ ରଖିଥିଲା ଆଗରୁ। ମୋତେ ମାରିବା କଥା, ସିଏ ମୋ ସାନକୁ ଟାଣି ନେଇକିରି ମାରିଛି। ନା, ସିଏ ନିଜେ ପଳେଇଲା, ଆମେ ଦେଇନା। ସେ ନିଜ ଇଚ୍ଛାରେ।